ପିଲାଙ୍କର ବାରମ୍ବାର ଗୋଟିଏ ପ୍ରଶ୍ନ ଯେ ପରୀକ୍ଷା ହେବ ନା ନାହିଁ, ବୋର୍ଡ଼ ପରୀକ୍ଷା ହେବ ନା ନାହିଁ। ଏବଂ ବୋର୍ଡ଼ ପରୀକ୍ଷା ପାଇଁ ମୁଁ ତୁମକୁ ଚିଠିଟେ ଦେଖାଉଛି, ସେ ଚିଠିରେ କ'ଣ ଲେଖା ହେଇଛି। ଏବଂ Council of Higher Secondary Education ଯାହା କହେ ତାହା କରେ ଏବଂ ଆଗରୁ ଯଦି କହିଦେଇଛି, ତେଣୁ ଡେଫିନେଟଲି କରିବ ସିଏ। ଦେଖନ୍ତୁ କେବେ ପରୀକ୍ଷା। ତେଣୁ ଏଇଠି ଦେଖନ୍ତୁ, ଏଇ ଯେଉଁ ଚିଠିଟି ଆସିଥିଲା 20 ତାରିଖ, 12 ଡିସେମ୍ବର, 20 ଡିସେମ୍ବରରେ ଆସିଥିଲା, ବେଶୀ ଦୂର ନୁହେଁ। ଏଇଠି କ'ଣ ନା ଥାର୍ଡ଼ କ୍ୱାର୍ଟରର ପରୀକ୍ଷାର ମାର୍କ ପଠାଇବା ପାଇଁ କୁହାଯାଇଥିଲା। ଓକେ, ତେଣୁ ଥାର୍ଡ଼ କ୍ୱାର୍ଟର 10 ତାରିଖ ଭିତରେ ସାରିବାକୁ କହିଥିଲା। ଏଇଟା ବି ସମସ୍ତେ ପାଳନ କରିଛନ୍ତି। 10 ତାରିଖ ଭିତରେ ସବୁ ସମସ୍ତେ କରିଛନ୍ତି ଥାର୍ଡ଼ କ୍ୱାର୍ଟର ଏକ୍ଜାମିନେସନ୍। ଓକେ, ତେଣୁ ଗୋଟିଏ ଜିନିଷ ମୁଁ ତୁମକୁ ଦେଖାଇ ଦେଉଛି ଯେ ଏଇଠି ଲେଖାଯାଇଛି କ'ଣ। ଓକେ, ତେଣୁ ଏଠି ଲିଙ୍କ ଗୁଡ଼ିକ ପଠାଇବା ପାଇଁ ଲେଖା ହେଇଛି। ଯେଉଁ ଲିଙ୍କ ଗୁଡ଼ିକ ପଠାଇବେ, ସେ ଲିଙ୍କରେ ତୁମର ମାର୍କ ସବୁ ପଠାଯିବ। ଠିକ୍ ଅଛି। କିନ୍ତୁ ଏଇଠି ଦେଖ ଗୋଟିଏ ଜିନିଷ, ଏଇ ଯେଉଁ ଜିନିଷଟି ଦେଖ, ଏଇଟାକୁ ମୁଁ ଗୋଲ ବୁଲେଇ ଦେଉଛି। ଏବଂ CHSE ଯାହା କହୁଛି ତାହା କରେ। ଏ higher secondary schools must be readiness to upload marks. Readiness ମାନେ ରେଡ଼ି ହେଇଯିବାର ଅଛି ଅପଲୋଡ଼ କରିବା ପାଇଁ ମାର୍କସ୍। ଆଉ ଏଇଟା ଗୋଟେ ଲେଖା ହେଇଛି ଯେ ଆନୁଆଲ୍ ହାୟର ସେକେଣ୍ଡାରୀ ଏକ୍ଜାମିନେସନ୍ 2022। ଓକେ, ଲେଖା ହେଇଛି ନା ନାହିଁ? ଆନୁଆଲ୍ ହାୟର ସେକେଣ୍ଡାରୀ ଏକ୍ଜାମିନେସନ୍ ମାନେ ବୋର୍ଡ଼ ଏକ୍ଜାମିନେସନ୍ 2022 is ଟେଣ୍ଟାଟିଭଲି ମାନେ ଟେଣ୍ଟାଟିଭଲି କ'ଣ? ଟେଣ୍ଟାଟିଭଲି ମାନେ କ'ଣ ବୁଝାଉଛି? ଟେଣ୍ଟାଟିଭ ମାନେ ନିଶ୍ଚୟ। ଓକେ, ପ୍ରାୟତଃ, ନିଶ୍ଚୟ, ପ୍ରାୟତଃ ସିଡ୍ୟୁଲ୍ଡ ଇନ୍ ମାର୍ଚ୍ଚ 2022, ମାର୍ଚ୍ଚ 2022ରେ ସିଡ୍ୟୁଲ୍ କରାଯାଇଛି। ଆଉ details of examination will be communicated in time. Details of examination will communicated in time. ତେଣୁ ଡିଟେଲ୍ସ ଅଫ୍ ଏକ୍ଜାମିନେସନ୍, ପରୀକ୍ଷାରେ କ'ଣ ରହିବ, ପରୀକ୍ଷାରେ କ'ଣ କ'ଣ, କେଉଁ ଦିନ ପରୀକ୍ଷା ହେବ, ଡିଟେଲ୍ ଏକ୍ଜାମିନେସନ୍ ସେଇଟା ପଠେଇଯିବ। ତେଣୁ ଏଇ ଯେଉଁ ଚିଠିଟାରେ ଲେଖା ହେଇଛି, କ'ଣ ଆପଣ ଜାଣିବାକୁ ପାଉଛନ୍ତି? ତ ମାର୍ଚ୍ଚ ମାସରେ ଟେଣ୍ଟାଟିଭଲି ସିଡ୍ୟୁଲ୍ଡ ହେବ, ମାନେ ଟେଣ୍ଟାଟିଭଲି ସିଡ୍ୟୁଲ୍ ହେବ। ଯଦି କରୋନା ବଢ଼ି ବଢ଼ି ଯାଇଛି ତୁମେମାନେ କହୁଛ, ତାହେଲେ କରୋନା ବଢ଼ି ବଢ଼ି ଚାଲିଛି, ଠିକ୍ ଅଛି, ଗୋଟିଏ ମାସ ଘୁଞ୍ଚି ଯାଇପାରେ, ନ ଘୁଞ୍ଚି ବି ପାରେ। ଓକେ, କିନ୍ତୁ ଆମେ ପ୍ରିପେୟାର ହେବା କେଉଁ ମାସ ପାଇଁ? ନା, ମନରେ ପ୍ରଶ୍ନ ଗୋଟେ, ପ୍ରିପେୟାର ହେବା କେଉଁ ମାସ ପାଇଁ? ପ୍ରିପେୟାର ହେବା ମାର୍ଚ୍ଚ ମାସ ପାଇଁ। ଓକେ, ଯଦି ମାର୍ଚ୍ଚ ମାସରେ ନହେଲା, ଏପ୍ରିଲ ମାସରେ ହେବ। କିନ୍ତୁ ଟେଣ୍ଟାଟିଭଲି ସିଡ୍ୟୁଲ୍ଡ ମାନେ ନିଶ୍ଚୟ ହେବ ଏକ୍ଜାମିନେସନ୍, ଏପଟ ସେପଟ ହେବ ନାହିଁ। ବୋର୍ଡ଼ ଏକ୍ଜାମିନେସନ୍ ଏଥର ନିଶ୍ଚୟ ହେବ। ତେଣୁ ଯେଉଁମାନେ ପ୍ରିପେୟାର କରୁଛନ୍ତି, ପ୍ରିପେୟାର କରୁଥିବେ, ନିଶ୍ଚୟ ପ୍ରିପେୟାର କରୁଥିବେ। ଓକେ, ତେଣୁ ଆଉ ବହୁତ କମ୍ ଦିନ ଭିତରେ, ମାନେ କେବେ ବି କହିହେବ ନାହିଁ, ଏଇ ସପ୍ତାହ ବି ହେଇପାରେ, ଆର ସପ୍ତାହ ବି ହେଇପାରେ, ତୁମର details of examination date sheet ବାହାରିଯିବ। ଆଉ ଡେଟ୍ ସିଟ୍ ବାହାରିଲା ବେଳକୁ ଆଉ ସମୟ ନଥିବ ପାଠ ପଢ଼ିବା ପାଇଁ। ଠିକ୍ ଅଛି। ତେଣୁ ମୁଁ ବାରମ୍ବାର ଏମିତି କହେ। ତେଣୁ ଏଇ ଯେଉଁ ଫୋରକାଷ୍ଟିଂ ଗୁଡ଼ାକ କରୁଛି, ଡେଫିନେଟଲି ଏଟାକ ସତ ହେଇପାରେ। ଓକେ, ତ detail of examination, examination sheet, date sheet ଗୁଡ଼ାକ ବାହାରିପାରେ ଏଇ ସପ୍ତାହରେ, ନହେଲେ ଆର ସପ୍ତାହରେ। ଠିକ୍ ଅଛି। ତେଣୁ ଦେଖିଲ, ତେଣୁ ମାର୍ଚ୍ଚ ମାସ ପରୀକ୍ଷା ହେବ। ଯଦି ଘୁଞ୍ଚେଇବେ, 15 ଦିନ ଘୁଞ୍ଚିପାରେ କିମ୍ବା ଏପ୍ରିଲ ମାସ ପରୀକ୍ଷା ହେବ। ତେଣୁ ଆଉ ବେଶୀ ସମୟ ଦେବ ନାହିଁ। ତେଣୁ ମାର୍ଚ୍ଚ ମାସକୁ ଲକ୍ଷ୍ୟ ରଖି ତୁମେ ପାଠ ପଢ଼ି ଚାଲ। ଠିକ୍ ଅଛି। ବହୁତ ବହୁତ ଧନ୍ୟବାଦ। Thank you very much. Vande Utkal Janani.